ଟ୍ୟାପ୍ ବି କରିଦେବେ। ବଳିଥିବା ବ୍ୟାଟରରେ ମୁଁ ସିଙ୍ଗଲ କଲର୍ ଇଡଲି କରିବା ପାଇଁ ଏପରି ଛାଞ୍ଚରେ ଦେଇଛି। ଏବେ ଇଡଲି ହାଣ୍ଡିରେ ଟିକେ ପାଣି ଗରମ କରିବା। ପାଣି ଷ୍ଟିମ୍ ହେଇଗଲେ ଏହି ଇଡଲି ଛାଞ୍ଚ ଗୁଡ଼ିକୁ ଦେବା। ପ୍ରାୟ 10-15 ମିନିଟ୍ ପରେ ଚେକ୍ କରିବା। ଏହା ଏବେ ହୋଇଯାଇଛି। 5 ମିନିଟ୍ ସେଠି ରଖିବାକୁ ଦେବା, ତାପରେ ଆପଣ ସର୍ଭ କରିପାରିବେ। ଦେଖନ୍ତୁ, ଆପଣଙ୍କର ପ୍ରସ୍ତୁତ ହେଇଗଲା ଟ୍ରାଇ କଲର୍ ଇଡଲି। ଆପଣ ଏଠାରେ ଦେଖିପାରୁଥିବେ, ବିନା ଆର୍ଟିଫିସିଆଲ କଲର୍ ଓ ବିନା ସୋଡ଼ାରେ କେତେ ସୁନ୍ଦର ଇଡଲି ପ୍ରସ୍ତୁତ ହୋଇଗଲା। ଆପଣ ଲେୟାର ଲେୟାର କରିକି ମଧ୍ୟ ତ୍ରିରଙ୍ଗା ଇଡଲି ପ୍ରସ୍ତୁତ କରିପାରିବେ। ତେବେ ଏହି ରେସିପି ଫଲୋ କରି ଆପଣ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ କରନ୍ତୁ ଆଉ ମୋତେ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ରହିଲି, ଦେଖାହେବ ନ୍ୟୁ ଭିଡ଼ିଓରେ ନ୍ୟୁ ରେସିପି ସହିତ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।